ସାର୍, ଆପଣ ପରିଚୟଟା କହିବେ?
ମୁଁ ହେଉଛି ଡକ୍ଟର ସୁରେଶ ଚନ୍ଦ୍ର ସାମନ୍ତ। ବର୍ତ୍ତମାନ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ହିସାବରେ ସବ୍ ଡିଭିଜନାଲ ହସ୍ପିଟାଲ ଭଞ୍ଜନଗରରେ କାମ କରୁଅଛି।
ସାର୍, ଆଜି ଯେହେତୁ ବିଶ୍ୱ ଏଡ୍ସ ଦିବସ, କ'ଣ ସାର୍ ସୋସାଇଟିକି ମେସେଜ ରହିବ? ଯେହେତୁ ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ଟପ୍ରେ ଅଛି, କ'ଣ ମେସେଜ ରହିବ ସାର୍?
ଆମର ଲୋକମାନଙ୍କୁ ମୁଁ ପ୍ରଥମେ କହିବି ଯେ ଆମ ଦେଶ ଗୋଟେ ଅନୋଖା ଦେଶ। କ'ଣ ନା ଆମର ଲୋକ ସଂଖ୍ୟା ହେଉଛି ସବୁଠୁ ବେଶୀ ପୃଥିବୀରେ ଏବଂ ସେଇଥିପାଇଁ ଆମେ ଭଲ କାର୍ଯ୍ୟରେ ମଧ୍ୟ ବହୁତ ଉପରକୁ ଯାଇପାରୁଛୁ। ସବୁ କମ୍ପାନୀମାନେ, ସବୁ ଦେଶମାନେ ଆମକୁ ସମ୍ମାନ ଦେଉଛନ୍ତି ଯେ ଆମର ଏଠି କନଜ୍ୟୁମର ବା ବ୍ୟବହାରକାରୀ ଲୋକ ବେଶୀ ଅଛନ୍ତି, ଯାହାଫଳରେ ତାଙ୍କର ବ୍ୟବସାୟଟା ଭଲ ଭାବେ ଚାଲିପାରିବ। ସେଇଭଳିଆ ଆମର ଗୋଟେ ରୋଗ ହେଲେ ମଧ୍ୟ ଆମର ଯେଉଁ ପରିମାଣରେ ସେଇଟା ବ୍ୟାପି ଯାଉଛି ଲୋକ ସଂଖ୍ୟା ଅଧିକା ଯୋଗୁଁ, ଅନ୍ୟ ଦେଶ ତୁଳନାରେ ସେତିକି ନାହିଁ। ଧରନ୍ତୁ ଗୋଟେ ୟୁରୋପ ଦେଶର, ୟୁରୋପ ମହାଦେଶର ଲୋକ, ଅଷ୍ଟ୍ରେଲିଆ ମହାଦେଶର ଲୋକ ବା ଟୋଟାଲ ମାନେ ଆମେରିକାର ଲୋକ ମିଶିଲେ ବି ଆମର ଲୋକ ସଂଖ୍ୟା ତାଙ୍କଠୁ ଅଧିକା। ତେଣୁ ଯେକୌଣସି ଗୋଟେ ରୋଗ ଯେତେବେଳେ ହେଉଛି, ଇନଫେକ୍ସିୟସ୍ ରୋଗ ଯେତେବେଳେ ଲୋକମାନଙ୍କ ଭିତରେ ବ୍ୟାପୁଛି ଯେଉଁଟା, ସେଇଟା ବି ସେଇ ଅନୁସାରେ ଅଧିକ ଅନୁପାତରେ ହେଉଛି। ତ ସେଥିପାଇଁ ଆମକୁ ସଜାଗ ମଧ୍ୟ, ଜାଗୃତ ହେବା ମଧ୍ୟ ରୋଗ ବିରୁଦ୍ଧରେ ବା ରୋଗ କେମିତି ବ୍ୟାପିବ ନାହିଁ, ସେଥିପାଇଁ ଆମକୁ ମଧ୍ୟ ସେଇ ଅନୁପାତରେ ସଜାଗ ରହିବାକୁ ପଡ଼ିବ ଅଧିକା ପରିମାଣରେ, ଯାହାଫଳରେ ଯେମିତି ରୋଗ ବ୍ୟାପିବା ଆମେ କମେଇ ପାରିବା ଏବଂ ଆମର ଯେଉଁ ଗୋଟେ ବଦନାମ ହେଉଛୁ ଆମେ ସାରା ପୃଥିବୀ ବକ୍ଷରେ ଯେ ଆମର ଅଧିକା ସଂଖ୍ୟକ ରୋଗୀ, ଅଧିକା ସଂଖ୍ୟକ ମାନେ ଟ୍ରାନ୍ସମିସନ୍ ବା ଅଧିକା ସଫରିଙ୍ଗସ୍ ଆମ ଦେଶରେ ଅଛି, ସେଇଟା କେମିତି ଆମେ କମେଇ ପାରିବା। ଯଦି ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ତା'ର ବ୍ରେନ୍ ଯଦି ଆକ୍ଟିଭ୍ ହେବ ଏବଂ ସେ ସଜାଗ ରହିବ, ନ୍ୟାଚୁରାଲି ଆମେ ବି ବହୁତ ଜିରୋ ହେଇପାରିବା, ବହୁତ ପୂରଣ ହେଇପାରିବା। ତେଣୁ ସେଥିପାଇଁ କିଛି ଅଧିକା ଇଫର୍ଟ ଦରକାର ନାହିଁ। ଖାଲି ପ୍ରତ୍ୟେକ ନିଜ ନିଜ ପାଇଁ ଜାଗ୍ରତ ହୁଅନ୍ତୁ, କେମିତି ରୋଗରୁ ଆମେ ରକ୍ଷା ପାଇବା, କେମିତି ଖରାପ ଅଭ୍ୟାସରୁ ରକ୍ଷା ପାଇବା, ଯାହାଫଳରେ ଆମେ ଏ ରୋଗକୁ ବା ଯେକୌଣସି ପ୍ରକାରର ଖରାପ ଅକରେନ୍ସକୁ ବା ଖରାପ ଘଟଣାକୁ ଆମେ ଯେମିତି ଦୂରେଇକି ନିଜ ଦେଶରୁ ନିଜଠୁ ରଖିପାରିବା ଏବଂ ନିଜ ଦେଶକୁ ଗୌରବାନ୍ୱିତ କରିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।